ଚତୁରଙ୍ଗ ବଳ
ମହାରାଜଙ୍କ ଦରବାରରେ ଉପସ୍ଥିତ ହେଉଛି ଏବଂ ମହାରାଜଙ୍କର ରାଜ୍ୟର ମୁଁ ପ୍ରଜା, ତେଣୁ ଏଥିରେ ଅତିଥି କମ, ପ୍ରଜା ବେଶୀ।
ପ୍ରସ୍ତୁତ କରି ରଖିଅଛି ଆଦେଶ
ପୃଥିବୀର ସର୍ବବୃହତ ଖୋଲା ରଙ୍ଗମଞ୍ଚ
ଆଦେଶକୁ ଅପେକ୍ଷା।
ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ଦେଶରେ ଯେଉଁମାନେ ଇଏ ବାର୍ତ୍ତା ଦେବା ପାଇଁ ଧନୁଯାତ୍ରା ଆରମ୍ଭ କଲେ ଯେ ସତ୍ୟ, ଧର୍ମ ଏବଂ ନ୍ୟାୟର ଯୁଗେ ଯୁଗେ ବିଜୟ ହୁଏ, ଆଜି ସେମାନଙ୍କୁ ସମସ୍ତଙ୍କୁ ମନେ ପକାଉଛି। ଏଭଳିଆ ବାର୍ତ୍ତା ଦେବା ପାଇଁ ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ, 78 ବର୍ଷ ବିତିଗଲା। ଓଡ଼ିଶା ସରକାର, ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନୁଯାତ୍ରାକୁ ନେଇ ସ୍ୱତନ୍ତ୍ର ଯୋଜନା, ସ୍ୱତନ୍ତ୍ର ଚିନ୍ତା
ମଗଧ ପାଟଣା
କାର୍ଯ୍ୟକ୍ରମ ପାଇଁ, ଆୟୋଜନ ପାଇଁ ମଧ୍ୟ ଧନରାଶି ପ୍ରଦାନ କରିଥିଲେ। ଏ ବର୍ଷ ମଧ୍ୟ ଯାହା ଆୟୋଜକମାନେ ଆଶା କରୁଥିଲେ, ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ନ କରି ସରକାରୀ ଅର୍ଥକୋଷରୁ ଧନୁଯାତ୍ରାକୁ ସଫଳ କରିବା ପାଇଁ, ଆୟୋଜନ କରିବା ପାଇଁ
ଜାଣି ନାହିଁ ସିଏ।
କିନ୍ତୁ ବିଷୟ ସେଥିରେ ସମାପ୍ତ
ଏ
ଇଏ ଯାତ୍ରାର ଯେଉଁ ମୂଳ ବାର୍ତ୍ତା, ତାର ପ୍ରଚାର ପ୍ରସାର ପାଇଁ ଏବଂ ଜାତୀୟ ସ୍ତରରେ ଯେମିତି ଧନୁଯାତ୍ରା ବାବଦରେ ସମସ୍ତେ ଜାଣିବେ, ଆନ୍ତର୍ଜାତିକ ସ୍ତରରେ ଜାଣିବେ ଏବଂ ବାର୍ତ୍ତା ଦ୍ୱାରା ସମାଜ ରୁଦ୍ଧିମନ୍ତ ହେବ, ସେ ବାବଦରେ ମଧ୍ୟ ଓଡ଼ିଶାର ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଗୁଡ଼ିଏ
ଧର୍ମାତ୍ମା
ଯୋଜନା ପ୍ରସ୍ତୁତ କରିଛନ୍ତି। ମୋତେ
ଚକ୍ରାନ୍ତ
ଅନୁପ ଗର୍ଗ ଏ ବାବଦରେ ଗୁଡ଼ିଏ ପ୍ରେଜେଣ୍ଟେସନ ମଧ୍ୟ ମୋତେ କରିଛନ୍ତି, ଯେଉଁଟା ସରକାରଙ୍କର ମାନେ ବର୍ତ୍ତମାନ ଜାର୍ମିନେସନ ହେଉଛି।
ମାତ୍ର
ମୋତେ ମନେ ହେଉଛି ଯେ ଏ ସରକାରର ଉଦ୍ୟମ ଧନୁଯାତ୍ରା ଆଗାମୀ ଦିନରେ ନୂଆ ସୋପାନ ଛୁଇଁବ ଏବଂ ସାରା ଭାରତବର୍ଷରେ ସମାଜକୁ ରୁଦ୍ଧିମନ୍ତ କରିବ। ଶ୍ରେଷ୍ଠ ଯାତ୍ରା ଭାବରେ ଖ୍ୟାତି ଏବଂ ପ୍ରତିଷ୍ଠା ଏବଂ ପରିଚୟ ନିଶ୍ଚୟ ଅର୍ଜନ କରିବ।
ମହାମନ୍ତ୍ରୀ,
ମହାରାଜ ତ ଏଭଳିଆ ଖୋଲା ମଞ୍ଚ, ଯେଉଁଥିରେ କେତେ କଳାକାର ସୁଯୋଗ ପାଉଛନ୍ତି ପ୍ରତିଭା ଦେଖିବା ପାଇଁ। ସ୍କ୍ରିପ୍ଟ ଶୂନ୍ୟ, କୌଣସି ସ୍କ୍ରିପ୍ଟ ନାହିଁ, ବିନା ସ୍କ୍ରିପ୍ଟରେ ଲମ୍ବା ସମୟ ଦିନ ଦିନ ଧରିକରି ଗୋଟେ ଯାତ୍ରା ଚଳେଇବା
ରାଜ୍ୟ ରୂପେ
ଆଉ କୌଣସି ପୃଥିବୀରେ ତାର ଦୃଷ୍ଟାନ୍ତ ନାହିଁ।
ରାଜ୍ୟକୁ
ମୁଖ୍ୟମନ୍ତ୍ରୀ 30 ତାରିଖ ଆସିବେ ଏବଂ ସେ ଅପେକ୍ଷା କରିଛନ୍ତି କେମିତି 30 ତାରିଖ ଶୀଘ୍ର ଆସିବ ଏବଂ ମହାରାଜଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ ହାଜର ହେବେ।